ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ତିଆରି କରିବାକୁ ଯାଉଛି ମିଡ଼ିଲ୍ ଇଷ୍ଟର ସବୁଠୁ ଫେମସ୍ ଏବଂ ବର୍ତ୍ତମାନର ଚଳନୀରେ ସବୁଠୁ ମାନେ ଦାମୀ ଖାଇବା ଯେଉଁଟା କୁହାଯାଉଛି, ସେଇଟା ହେଉଛି ଦ ଫଲାଫଲ। ଫଲାଫଲ ହେଉଛି ମିଡ଼ିଲ୍ ଇଷ୍ଟ ଏବଂ ୟୁରୋପରେ ଗୋଟେ ଅତି ଡିମାଣ୍ଡିଂ ଫୁଡ଼୍। ତେଣୁ ତାକୁ ଆଜି ମୁଁ ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ସୋଲା ବୁଟ ନେଇଯିବା। ସୋଲା ବୁଟକୁ ଆମେ 10ରୁ 12 ଘଣ୍ଟା ଆମେ ପାଣିରେ ବତୁରେଇକି ରଖିଦେବା। ରାତିରେ ବି ବତୁରେଇ ଦେଲେ ବଢ଼ିଆ ହେବ। ସକାଳୁ ଆପଣ ଇଏ ତାକୁ କରିପାରିବେ। ତେଣୁ ପ୍ରଥମେ ଆମେ ଏହାକୁ ପାଣିରେ ଭିଜେଇ ଦେବା, ତାପରେ ଆମର ପରବର୍ତ୍ତୀ ଷ୍ଟେପ୍କୁ ଯିବା। ପାଣିରେ ବତୁରା ହେଇଗଲା ପରେ ଦେଖନ୍ତୁ, 10-12 ଘଣ୍ଟା ପରେ କେମିତିଆ ଫୁଲିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ନେକ୍ସଟ ପ୍ରୋସେସ୍ ଯିବା, ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କେମିତି କରିବା ଏବଂ କ'ଣ କ'ଣ ମିଶାଇକି କରିବା, ସେଇଟାକୁ ଆମେ ଦେଖିବା। ଏକୁ ଭଲକି ଧୋଇଦେବା, ତାପରେ ଆରମ୍ଭ କରିବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସୋଲା ବୁଟକୁ ପକାଇଦେବା କପ୍ରେ। କପ୍ରେ ପକାଇଦେବା। ତାପରେ ଆମେ କିଛି ଗ୍ରୀନ୍ ସାଲାଡ଼ ତା ଦେହରେ ଆଡ଼୍ କରିବା ଏବଂ ଧନିଆ ପତ୍ର ମିଶାଇ କାଟିକି ଚପ୍ କରିକି ତାକୁ ଆଡ଼୍ କରିବା। ତା ଦେହରେ ଆମେ 3 4ଟା ରସୁଣ ପକାଇଦେବା କୋଲା। ଆଡ଼୍ କରିବା ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ବେକିଂ ସୋଡ଼ା ଏବଂ ଗୋଟେ ଚାମଚ ମଇଦା ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା, ଟେଷ୍ଟ ଆକର୍ଡ଼ିଂ। ଏବଂ ଫାଇନାଲି ଲେମ୍ବୁ ରସ ଗୋଟେ ଚାମଚ। ବର୍ତ୍ତମାନ ଆମେ ଏହାକୁ ଭଲକି ମିକ୍ସ କରିଦେବା। ମିକ୍ସ କରିଦେଲେ ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫାଇନାଲି ଆମର ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ, ନା ବେଶୀ ପାଉଡ଼ର ହେଇଯାଇଛି ନା ପୁରା ପେଷ୍ଟ ହେଇଯାଇଛି, ଖଦଖଦଡ଼ିଆ ନା ଖଦଖଦଡ଼ିଆ ନା ପେଷ୍ଟ, ପୁରା ମଝି ମଝିଆ ମିଡ଼ିଲ୍ ଟାଇପ୍ର ଇଏ ରହିବ ୟାର ଇଏଟା। ଗୋଟେ ବାଉଲକୁ ସେଥିରୁ ଗ୍ରାଇଣ୍ଡ କପ୍ରୁ କାଢ଼ିକି ଏଠି ରଖିଦେବା। ୟା ଦେହରେ ଆମେ କିଛି ଅନିଅନ୍, ଚପ୍ଡ ଅନିଅନ୍ ମିଶାଇବାକୁ ପଡ଼ିବ, କାରଣ ସେମାନେ ଗ୍ରାଇଣ୍ଡ କରିଦିଅନ୍ତି। ଆମକୁ ଗ୍ରାଇଣ୍ଡ କରିବାକୁ, ଯେହେତୁ ଆମେ ଭାରତୀୟ, ଆମକୁ ଭଲ ଲାଗିବନି, ଆମକୁ ଟିକେ ପିଆଜ କଞ୍ଚା କଞ୍ଚା ଭଲ ଲାଗେ। ତେଣୁ ମୁଁ କ'ଣ କରିଛି, ଏଥିରେ ମୋର ଫ୍ଲେଭର୍ ଆଡ଼୍ କରିଛି। ମୁଁ ତା ଦେହରେ କଞ୍ଚା ଏକଦମ ସରୁ ସରୁ ପିଆଜ କାଟିକି ତା ଦେହରେ ମୁଁ ପକାଉଛି। ତ ପିଆଜକୁ ତା ଉପରେ ଆମେ ପକାଇବା। ତ ପିଆଜ ପକାଇ ସାରିଲା। ପିଆଜ ପକାଇ ସାରିଲା ପରେ ୟା ଦେହରେ ଆମେ ଟିକେ ବ୍ଲାକ୍ ପେପର୍ ପକାଇବା। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ଟିକେ ରାଗ ଲାଗିବ, କାହିଁକିନା କଞ୍ଚା ଲଙ୍କା ପକାଇଲେ ପୁଅ ଖାଇବନି। ତେଣୁ ମୁଁ ଗୋଲମରିଚ ଗୁଣ୍ଡ ପକାଇଲି। ଏକୁ ଆମେ ମିକ୍ସ କରିଦେବା। ମିକ୍ସ କରିସାରିବା। ମିକ୍ସ କରିସାରି ମୁଁ ତାକୁ ର୍ୟାପ୍ ଦେଇଦେଲି, ଟାଇଟ୍ ର୍ୟାପ୍। ତାକୁ ଆମେ 10-15 ମିନିଟ୍ ଫ୍ରିଜ୍ରେ ରଖିଦେବା। ସେ ସେଟ୍ ହେଇଗଲା ପରେ ତାପରେ ତାକୁ ଆମେ ଛାଣିବା। ଆମକୁ ଏମିତିଆ ଗୋଲ ସେପ୍ର କରିବାକୁ ପଡ଼ିବ। ଆମେ ଏକୁ ବର୍ତ୍ତମାନ ଛାଣିବାକୁ ନେବା। ଫାଇନାଲି ଛଣା ହେଉଛି, ଏକଦମ କ୍ରଞ୍ଚି। ୱେଟ୍ ବାବା, ମୋ ପୁଅ ଖାଲି ଡିଷ୍ଟର୍ବ ମୋତେ କରୁଛି। ବର୍ତ୍ତମାନ ଦେଖନ୍ତୁ, ଫଲାଫଲ ରେଡ଼ି। ସେମିତି କିଛି ଗୋଟେ ବଡ଼ କାମ ନୁହଁ। ସେମିତି ଦେଖିବାକୁ ଗଲେ ଆମର ବରା ଭଳିଆ ହେଲେ ଇଏ ମିଡ଼ିଲ୍ ଇଷ୍ଟର ସବୁଠୁ ଫେମସ୍ ଏବଂ ଡିମାଣ୍ଡିଂ ଫୁଡ଼୍। ଦେଖନ୍ତୁ, କେତେ କ୍ରଞ୍ଚି ତା ସାଉଣ୍ଡ।
Crunchy. Crunchy. Very crunchy.
Final lot ଚାଲିଛି ପ୍ରୋସେସିଂ। ଠିକ୍ ସମୟରେ ତାକୁ ପଲଟିବାର ଅଛି। ଆଉ 5 ମିନିଟ୍, ତାପରେ ଓକେ, ଫାଇନାଲ୍। ମୁଁ ତ ବର୍ତ୍ତମାନ ଦେଖେଇ କେମିତି କ୍ରଞ୍ଚି ହେଇଛି, ଶୁଣିବେ। Wow, super! ଭିତରେ ପୁରା ଗ୍ରୀନ୍, ବଢ଼ିଆ ଲାଗୁଛି। କରିବେ, ମୁଁ ତ ବତାଇଦେଲି ପ୍ରୋସେସ୍। କରିବେ, ଖାଇବେ, କେମିତି ଲାଗିବ ମୋତେ କହିବେ। ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି ଫଲାଫଲ। Finally, the falafel is ready. Wow, so delicious. କେମିତି ଦେଖାଯାଉଛି ଆପଣମାନଙ୍କୁ? ଭଲ ଦେଖାଯାଉଛି ନା ଫଲାଫଲ? The Middle East and the ୟୁରୋପର ବର୍ତ୍ତମାନର ସବୁଠୁ ଟ୍ରେଣ୍ଡିଂ ଫୁଡ଼୍ ଦ ଫଲାଫଲ। କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।